ଆଉ ଦିନକ ପରେ ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା ପରଠାରୁ ଆରମ୍ଭ ହେବ ଓଡ଼ିଶାର ପ୍ରସିଦ୍ଧ ଜଟଣୀ ଗଣେଶ ପୂଜାର ଭସାଣି ଉତ୍ସବ। ସେଥିପାଇଁ ପୂଜା କମିଟିଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ପୌର ପରିଷଦ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ସହରର ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯିବା ସହ ଅସ୍ଥାୟୀ ପୋଖରୀ ପର୍ଯ୍ୟନ୍ତ କିଭଳି ଗଣେଶ ମୂର୍ତ୍ତି ଶୋଭାଯାତ୍ରାରେ ଯାଇ ବିସର୍ଜନ କରାଯିବ, ସେଥିପାଇଁ ସ୍ୱତନ୍ତ୍ର ରୋଡ୍ ମ୍ୟାପ୍ କରାଯାଇଛି। ସେହିପରି 10 ଦିନ ଜଟଣୀ ଓ ଏହାର ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଓ ଦର୍ଶକମାନେ ମୀନା ବଜାରଠାରୁ ଆରମ୍ଭ କରି ବିଭିନ୍ନ ପୂଜା ମଣ୍ଡପ ବୁଲିବା ଓ ଚଟପଟି ଖାଦ୍ୟର ବେଶ୍ ମଜା ଉଠାଇଛନ୍ତି। ଭାଇଚାରାର ସହର ବା ମିନି ଇଣ୍ଡିଆ କୁହାଯାଉଥିବା ଜଟଣୀରେ ଆସନ୍ତା ଶନିବାର ଦିନ ପ୍ରଭୁ ଗଜାନନଙ୍କ ସମୂହ ବିସର୍ଜନ କରାଯିବା ପାଇଁ ଧାର୍ଯ୍ୟ କରାଯାଇଛି। ସେଥିପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଭସାଣିରେ କେଉଁ ପୂଜା କମିଟି ପାରମ୍ପରିକ ଘୋଡ଼ା ନାଚ, ନାଗା ନୃତ୍ୟ, ପଶୁ ନୃତ୍ୟ ଆଣିବା ପାଇଁ ରେଡି ହୋଇଥିବା ବେଳେ ଆଉ କିଏ ଡିଜେ ସାଉଣ୍ଡ ତ ପୁଣି କିଏ ପ୍ରଭୁ ଜଗନ୍ନାଥଙ୍କ ଦେବଦାସୀ ନୃତ୍ୟ, ଓଡ଼ିଶୀ ନୃତ୍ୟରେ ତାଳେ ତାଳେ ପ୍ରଭୁ ଗଜାନନଙ୍କୁ ବିଦାୟ ଜଣାଇବାକୁ ପ୍ରସ୍ତୁତ ହେଲେଣି। 25ରୁ ଉର୍ଦ୍ଧ୍ୱ ବଜାର କମିଟିର ବଡ଼ ବଡ଼ ମେଢ଼ ସାଙ୍ଗକୁ ଶତାଧିକ ଗଜାନନଙ୍କ ମୃଣ୍ମୟ ମୂର୍ତ୍ତି ଗୋଟିଏ ଧାଡ଼ିରେ ବିସର୍ଜନ ଘାଟ ପର୍ଯ୍ୟନ୍ତ ଯିବେ। ସେଥିପାଇଁ ମେଢ଼ଗୁଡ଼ିକ ପ୍ରଥମେ ସୀତାରାମ ଛକରେ ପହଞ୍ଚିବା ପରେ ଥାନା ଛକ, ମହୁଲଗୁଡ଼ି ଛକ ଓ ହାରିଭାଇନା ଛକ ଦେଇ ଅସ୍ଥାୟୀ ଗଣେଶ ଘାଟଠାରେ ବିସର୍ଜନ କରାଯିବ।
ଦେଖନ୍ତୁ, ଜଟଣୀ ମହୋତ୍ସବ, ଜଟଣୀ ଗଣେଶ ପୂଜା ଓଡ଼ିଶା ପ୍ରସିଦ୍ଧ। କିନ୍ତୁ 2 ବର୍ଷ କରୋନା କଟକଣା ଭିତରେ ତ ପୂଜା ପର୍ବ ହେଇପାରିନଥିଲା। ଏ ବର୍ଷ ବହୁତ ମହା ଆଡ଼ମ୍ବରରେ ପୂଜା ହେଉଛି ଆଉ ଘରେ ଘରେ କୁଣିଆ ବି ଅଛନ୍ତି, ବହୁତ ଜନସମାଗମ ହେଉଛନ୍ତି। ସନ୍ଧ୍ୟାବେଳେ ଗଣେଶ ମଣ୍ଡପ ବୁଲିବା, ମୀନା ବଜାର ବୁଲିବା ପୁରା ଭଲ ଆନନ୍ଦ ଲାଗୁଛି। ଆଉ ଏଠାରେ ମ୍ୟୁନିସିପାଲିଟି ତରଫରୁ ଆଉ ପ୍ରଶାସନ ତରଫରୁ ବହୁତ ସହଯୋଗ ମିଳିଛି। ରାତି ହେଲେ ଏଠି ଅପେରା ଚାଲିଛି, ଅପେରା ପାଇଁ ପ୍ରବଳ ଭିଡ଼ ହେଉଛି ଆଉ ଗୋଟେ ଭଲ ରଙ୍ଗାରଙ୍ଗ ମାହୋଲ ଚାଲିଛି ଏଠି। ଆଉ ଜଟଣୀ ଗଣେଶ ପୂଜା ବହୁତ ଆନନ୍ଦଦାୟକ କରୁଛି, ଆମେ ବହୁତ ଖୁସି ଅଛୁ ଆଉ ଜଟଣୀ ସହରବାସୀ ବି ଖୁସି ଅଛନ୍ତି। ବହୁ ଆଖପାଖ ବହୁ ଗାଁରୁ, ବହୁ ସହରରୁ ଲୋକ ଆସୁଛନ୍ତି, ବହୁତ ମଜା ଲାଗୁଛି।
ଯେଉଁ ସୌଭାଗ୍ୟ ଆସିଛି ଦୀର୍ଘ ଦିନ ପରେ, କରୋନା ଆମକୁ ସର୍ବନାଶ କରିଦେଇଥିଲା, ଆଜି ଆମେ ସେ ଖୁସିର ମାହୋଲଟା ପାଇଛୁ। ତ ଯାହା ହଉ, ବହୁତ ସୁନ୍ଦର ପରିବେଶ ଦେଇ ଜଟଣୀ ସାରା 200 ମେଢ଼ ଗଳିକନ୍ଦିରେ ଚାଲିଛି। ତ ସେ ଭିତରୁ ପ୍ରାୟ 20-22ଟା ଖଣ୍ଡେ ଟିକେ ଉଚ୍ଚକୋଟୀର ଅଛି, ବାଦାନବାଦ ଭିତରେ ଉଭୟ ଉଭୟଙ୍କ ସବୁ ସମସ୍ତଙ୍କ ଭିତରେ ବାଦାନ ଭିତରେ ଚାଲିଛି। ତ ବହୁତ ସୁନ୍ଦର ପରିବେଶ। ଏ ତ ଭାଇଚାରାର ଜଟଣୀ, ଏଇଟା ଏ ଗାଁ ନୁହଁ କି ଟାଉନ ନୁହଁ। ତ ଯାହା ହଉ, ବହୁତ ଖୁସିର ମାହୋଲ ଚାଲିଛି ବର୍ତ୍ତମାନ। ସମସ୍ତେ ପୂଜା ମଣ୍ଡପରେ ସବୁ ଦେଖୁଛନ୍ତି, ପ୍ରତ୍ୟେକ ଶ୍ରଦ୍ଧାଳୁମାନେ ଭିଡ଼ ଲାଗିଛି। ତ ଆମେ ତ ତାକୁ ମାନେ ଅନୁଭବ କରୁଛୁ। ତ ଯାହା ହଉ, ଆଉ ଏଠି ମୀନା ବଜାର ଅଛି, ଏଠି ଦୋକାନ ବଜାର ଅଛି, ଲୋକଙ୍କର ଭିଡ଼, ଯିବା ଆସିବା, ନାଟ ତାମସା, ସଙ୍ଗୀତାଞ୍ଜଳି, ପ୍ରତ୍ୟେକ ଦିନ ପ୍ରତ୍ୟେକ ଷ୍ଟେଜରେ କିଛି ନା କିଛି ସଙ୍ଗୀତ ଚାଲିଛି। ଆଉ ନୃତ୍ୟ ଗୀତ ବିଭିନ୍ନ ପ୍ରକାର, ଯେତେ ପ୍ରକାର ଲୋକଙ୍କୁ ମାନେ ଖୁସି କରି ଦିଆଯିବ ସେ ସବୁ ଚାଲିଛି। ତାପରେ ଆଉ ତ ଦିନେ ଦିନ କଥା, ଦୁଃଖର ବିଷୟ ଚାଲିଗଲା ପରେ ଆମେମାନେ ଭାରି କଷ୍ଟ ଭୋଗିବୁ, ଭସାଣି ହେଇଯିବେ।
ଜଟଣୀ ଏକ ଭାଇଚାରାର ସହର ହୋଇଥିବା ବେଳେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏକାକାର ହୋଇଥାନ୍ତି ଭସାଣି ଉତ୍ସବରେ। ଆଉ ଏହାକୁ ଦେଖିବା ପାଇଁ ଜଟଣୀ ଓ ଏହାର ଆଖପାଖ ଅଞ୍ଚଳରୁ ଆସିଥିବା ହଜାର ହଜାର ଦର୍ଶକ ପ୍ରତିବର୍ଷ ଆସିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ପୂଜା କମିଟିଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ପୌର ପରିଷଦ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ଜଟଣୀ ଗଣେଶ ପୂଜା ଭସାଣି ଉତ୍ସବକୁ କିପରି ସରସ ସୁନ୍ଦର ଓ ମନୋରଞ୍ଜନ ଧର୍ମୀ କରିବା ପାଇଁ ସମସ୍ତ ପୂଜା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି।
ଆମର ପୂର୍ବ ବର୍ଷ ପରି ଏ ଚଳିତ ବର୍ଷ ମଧ୍ୟ ଯେଉଁ ଭସାଣି କାର୍ଯ୍ୟକ୍ରମ ଯେମିତି କରାଯାଏ ସେମିତି କରାଯାଇଛି। କମିଶନରେଟ୍ ପୋଲିସ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ରହିଛି। ଡିସିପି ମଧ୍ୟ ମିଟିଂ ନେଇଥିଲେ, ଏସିପିଙ୍କୁ ଦାୟିତ୍ୱ ଦେଇଥିଲେ। ଆଇଆଇସି ଆଉ ଏସିପି ମଧ୍ୟ ମିଶି ପୁରା ମାନେ ପରିଚାଳନାଟାକୁ, ପୂଜାର ପରିଚାଳନାଟାକୁ ନିଜେ ଦେଖୁଛନ୍ତି। ବଜାର କମିଟିର ସବୁ ସଭାପତି, ସମ୍ପାଦକ ଏବଂ ବଜାର କମିଟିର ସଦସ୍ୟମାନେ ଯେହେତୁ 2 ବର୍ଷ ବନ୍ଦ ଥିଲା, ତେଣୁ ପୁଣି ଉଚ୍ଚକୋଟୀର କରିବା ପାଇଁ ସବୁ ବଜାର କମିଟିମାନେ ଲାଗିଯାଇଛନ୍ତି। ଆମର ଏଠି ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ରହିଛି। ଭାଇଚାରିଆର ସହର ହେଉଛି ଜଟଣୀ ସହର। ବଡ଼ ଧୁମଧାମର ସହିତ ଗଜାନନଙ୍କର ବିସର୍ଜନ ଯାତ୍ରା ଆମର ଶେଷ ହେବ। ପ୍ରଥମେ ଆମର ପୋଲିସ ପ୍ରଶାସନ ଭାବୁଥିଲେ ଯେ କେଉଁଠି ମେଢ଼ ବାଜିବ କ'ଣ ହେବ ବୋଲି, ସେ ଯେଉଁ ବ୍ରିଜ୍ର କ୍ୟାଣ୍ଟିଲିଭର ଗୋଟେ ବାହାରିଛି ସେ ଭାବୁଥିଲେ, କିନ୍ତୁ ମିଟିଂରେ ସେ କହିଲେ ଆମକୁ ଯେ ଯେଉଁ ମେଢ଼ ତକ ଆମ ଏପଟୁ ଯିବ ସେ ସୀତାରାମ ଛକରେ ଇଏ ହେବ। 8ଟି ମେଢ଼ ଯେହେତୁ ଉପର ଗୋଦାମ ପଟୁ ଯିବ, ସେ ରାସ୍ତା କଞ୍ଜେଷ୍ଟେଡ଼ ରହୁଛି, ଯେ କିଛି ସେଥିରେ କିଛି ଅସୁବିଧା ହେବନି। ପର ମୁହୂର୍ତ୍ତରେ ମଧ୍ୟ କହିଲେ ଯିଏ ଯେଉଁ ବାଟେ ବୁଲିକିରି ଯାଇକି ସୀତାରାମ ଛକରେ ପହଞ୍ଚିବା ପାଇଁ।
ପୌର ପ୍ରଶାସନ ଆମେ ତତ୍ପର ଅଛୁ ଭସାଣି ପାଇଁ। ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଯାହା ଯାହା ଦରକାର ଲାଇଟ୍ ବ୍ୟବସ୍ଥା କରାହେଇଛି ପୁରା ଏମୁଣ୍ଡୁ ସେମୁଣ୍ଡୁ ପୁରା ଭସାଣି ସ୍ଥଳ ଯାଏଁ। ଯେଉଁ ଅସ୍ଥାୟୀ ପୋଖରୀ ହେଇଛି, ସେଠି ଗୋଟେ ଅସ୍ଥାୟୀ ପୋଖରୀ ଆଗ ପ୍ରଥମେ ଖୋଳା ହେଇଛି, ତା ଚାରିପଟ ଯାକ ବ୍ୟାରିକେଡ଼ କରାହେଇଛି, ତା ସାଙ୍ଗରେ ଲାଇଟ୍ ବ୍ୟବସ୍ଥା କରାହେଇଛି। ଡିଜେ ଗୋଟେ 24 ଘଣ୍ଟା ଡିଜେ ଲାଗିକି ରହିବ, ଯେମିତି ଲାଇଟ୍ର ଯେଉଁ ପାୱାର କଟ୍ ହେଉଛି ସେମିତି ବ୍ୟତିକ୍ରମ ନ ହେବ। ତା ସାଙ୍ଗେ ସାଙ୍ଗେ ଆମର ଏଥରକ ଗୋଟିଏ ବ୍ୟତିକ୍ରମ ହେଇଛି, ପୋଲିସ ପ୍ରଶାସନ ଏଥରକ କରିଛି, ଯେଉଁ ଆମର ସୀତାରାମ ଛକଟି ଯେଉଁ ଆମର ପଶ୍ଚିମ ପଟୁ ଯେଉଁ ଯାଆନ୍ତି ମେଢ଼ତକ, ସୀତାରାମ ଛକଟି ବୁଲିକିରି ଏପଟେ ଆସନ୍ତି। ଏଥରକ ଓଭରବ୍ରିଜଟି ହେବା ଦ୍ୱାରା ସେଠି ତ ପ୍ରତିବନ୍ଧକ ସୃଷ୍ଟି ହେଉଛି। ତେଣୁକରି ସେଇ ଯେଉଁ ଏପଟ ଯେଉଁ 8 ଗୋଟି, ପଶ୍ଚିମ ପଟୁ ଯେଉଁ 8 ଗୋଟି ମେଢ଼, ସେ ଆନ୍ଧ୍ର ବ୍ୟାଙ୍କ ଛକଠି ବୁଲିବେ ଏବଂ ଯେଉଁ ଯେଉଁ ଆଉ ଯେଉଁ ତକ ଅଛନ୍ତି, ଯେଉଁ ଆମ କୁଦିଆରି ବଜାର ହଉ, ଗୋଲେଇ ମାର୍କେଟ, ହାଟ ବଜାର, ବଡ଼ ବଜାର, ମାଛ ମାର୍କେଟ, ରାଜା ବଜାର, ଏସବୁ ଯେଉଁ ରୁଟ୍ରେ ଯେମିତି ଆସିବା କଥା ସେମିତି ସେଇ ରୁଟ୍ ଦେଇକି ଯାଇକି ବିସର୍ଜନ ସ୍ଥଳୀକି ସେ ଯିବେ।
ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରିବା ପାଇଁ ସମସ୍ତ ପୂଜା କମିଟିର ସହଯୋଗ ଲୋଡ଼ିଛି ଭସାଣି କମିଟି ଓ ପୋଲିସ ପ୍ରଶାସନ। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।